ମାହାଙ୍ଗାରେ ଡବଲ ମର୍ଡର ଘଟଣାରେ ଏଫଆଇଆର୍ ପରେ ମୁହଁ ଖୋଲିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି, ଘଟଣାରେ ତାଙ୍କ ନାଁରେ ଏତଲା ହୋଇଛି, ତଦନ୍ତ ହେଲେ ସତ ଜଣାପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ କିଛି ଘଟଣା ଘଟିଲେ ଦୋଷୀ ଗିରଫ ହୋଇ ଦଣ୍ଡ ପାଇବା ଲକ୍ଷ୍ୟ ହେଉ। ତେବେ ବିରୋଧୀ ରାଜନୈତିକ ଦଳ ଏହା ଚାହାନ୍ତି କି ନାହିଁ ତାହା ବଡ଼ ପ୍ରଶ୍ନବାଚୀ। ପ୍ରତାପ କହିଛନ୍ତି, ଘଟଣାକୁ ରାଜନୈତିକ ରୂପ ଦେବାକୁ ଚାହୁଁଛି ବିଜେପି। ତେବେ ବ୍ୟକ୍ତିଗତ ଭାବେ ତାଙ୍କ ଉଦ୍ୟମ ରହିବ ଯେ ଦୋଷୀ ଗିରଫ ହୋଇ ଦଣ୍ଡ ପାଆନ୍ତୁ। ଏଫଆଇଆର୍ରେ ମନ୍ତ୍ରୀଙ୍କ ନାଁ ଆସିବା ପରେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ପ୍ରତାପ ଜେନା ଇସ୍ତଫା ଦିଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ ବୋଲି ଦାବି କରିଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
ଯେତେବେଳେ ବି ଓଡ଼ିଶାରେ କୌଣସି ଗୋଟେ ଘଟଣା ଘଟୁଛି, ସେତେବେଳେ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ ଯିଏ ଦୋଷୀ ସେ ତୁରନ୍ତ ଗିରଫ ହେଉ, ଦଣ୍ଡ ପାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦୋଷୀ ପ୍ରତି ନିଆଯାଉ। କିନ୍ତୁ ଆମ ବିରୋଧୀ ରାଜନୈତିକ ଦଳମାନେ ସେମାନେ ଏକଥା ଚାହୁଁଛନ୍ତି ନ ଚାହୁଁଛନ୍ତି ଗୋଟେ ବଡ଼ ପ୍ରଶ୍ନବାଚୀ ରହୁଛି, ଯେତେବେଳେ ସେମାନେ ଏ କଥାଟାକୁ ଗୋଟେ ରାଜନୈତିକ ରୂପରେ ଦେଉଛନ୍ତି। ଦେଖନ୍ତୁ, ଏତଲା ହେଇଛି ଆମ ନାଁରେ ଏବଂ ସବୁକିଛି ଇନକ୍ୱାରିରେ ଜଣାପଡ଼ିବ। ମୋ ତରଫରୁ ବ୍ୟକ୍ତିଗତ ଭାବରେ ଉଦ୍ୟମ ରହିବ ଯେଉଁମାନେ ଦୋଷୀ ସେମାନେ କିପରି ତୁରନ୍ତ ଗିରଫ ହୁଅନ୍ତୁ ଏବଂ ତାଙ୍କ ପ୍ରତି କଠୋରରୁ କଠୋର ଦଣ୍ଡର ବ୍ୟବସ୍ଥା କରାଯାଉ।
ଏବେ ଆସନ୍ତୁ ଶୁଣିବା ଏଫଆଇଆର୍ରେ ମନ୍ତ୍ରୀଙ୍କ ନାଁ ଆସିବା ପରେ ଗତକାଲି କ'ଣ କହିଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି।
ସେଥିରେ ଯେଉଁ ଅଭିଯୋଗ କରିଛନ୍ତି ସେଥିରେ 13 ଜଣଙ୍କ ନାଁ ଅଛି। ସେ ଭିତରୁ ମୁଖ୍ୟତଃ ଏ ଅଞ୍ଚଳର ଯିଏ ବିଧାୟକ ତାଙ୍କର ନାଁ ମଧ୍ୟ ଅଛି, ରାଜ୍ୟର ମନ୍ତ୍ରୀ। ମୁଁ ଭାବୁଛି ନୈତିକତା ଦୃଷ୍ଟିରୁ ଯେହେତୁ ଏଫଆଇଆର୍ରେ ନାଁ ରହିଛି ଏବଂ ତଦନ୍ତକୁ ଚାଲୁଛି, ତଦନ୍ତ ପରେ ସେ ପର୍ଯ୍ୟନ୍ତ ଇଏ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।
ତେବେ ଅଭିଯୁକ୍ତଙ୍କ ଗିରଫ ଏବଂ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ କଟକରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ତେବେ ଏନେଇ ଅଧିକ ସୂଚନା ପାଇଁ ରହିଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଯଦି ଆମେ ଦେଖିବା ଯେଉଁଭଳି ଭାବରେ କୁଳମଣି ଏବଂ ଦିବ୍ୟସିଂଙ୍କର ଯେଉଁ ମୃତ୍ୟୁ ହୋଇଛି ତାକୁ ନେଇ ବର୍ତ୍ତମାନ ବିଜେପି ରାସ୍ତାକୁ ଓହ୍ଲାଇଛି ଏବଂ ତଦନ୍ତ ଠିକ୍ ସେ ହେଉ, ଦୋଷୀକୁ ଦଣ୍ଡ ଦିଆଯାଉ ବା ଦୋଷୀକୁ ଧରାଯାଉ ବୋଲି ଦାବି କରି, ତ ବର୍ତ୍ତମାନ ବିକ୍ଷୋଭ କେଉଁଠାରୁ ଆରମ୍ଭ ହୋଇଛି, କିଏ କିଏ ଏଥିରେ ଯୋଗ ଦେଇଛନ୍ତି, କ'ଣ ସେମାନଙ୍କର ପ୍ରମୁଖ ଦାବି ରହିଛି? ବିଶ୍ୱଜିତ।
ନିହାତି ଭାବେ ନୀଳିମା, ଆପଣ ମୁଁ ସିଧାସଳଖ କ୍ୟାମେରା ପର୍ସନ ଆଲୋକଙ୍କୁ କହିବି ସିଧାସଳଖ ମୁଁ ଭିଜୁଆଲ ଦେଖେଇବେ। ଇଏ ହେଉଛି କଟକ ବାଦାମବାଡ଼ିର ଦୃଶ୍ୟ। ଏଠି ବିଜେପିର ଶତାଧିକ କର୍ମୀ ଏକଜୁଟ ହେଇଛନ୍ତି। ଯେଉଁ ମାହାଙ୍ଗାରେ ଯେଉଁ ବିଜେପି ନେତାଙ୍କୁ ଯେଉଁ ନୃଶଂସ ଭାବରେ ଯେଉଁ ହତ୍ୟା କରାଯାଇଥିଲା ତାର ପ୍ରତିବାଦ କରାଯାଉଛି। ଏପର୍ଯ୍ୟନ୍ତ ଦୋଷୀକୁ ଧରାଯାଇ ନାହିଁ, ମନ୍ତ୍ରୀଙ୍କର ବି ନାଁ ସାମ୍ନାକୁ ଆସିଛି। ତେବେ ଆମ ସହିତ ସିଧାସଳଖ ଆଲୋଚନା କରିବା କଟକର ବିଜେପି ନେତା ଅଛନ୍ତି ଲାଲାତେନ୍ଦୁ ବଡ଼ୁ। ସାର୍, କ'ଣ କହିବେ, ଆପଣ ପ୍ରତିବାଦ କରୁଛନ୍ତି?
ରାଜନୀତିରେ ହିଂସାର ସ୍ଥାନ ନାହିଁ। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ରାଜନୀତିରେ ହିଂସା ବଙ୍ଗଳାରୁ ଧାର କରି ଆଣିଲା ଭଳିଆ ଏ ଯେଉଁ ଲଗାତାର ଚାଲିଲାଣି, ତାକୁ ଆମେ ଘୋର ବିରୋଧ କରୁଛୁ। ଯେଉଁଭଳି ଭାବେ ବର୍ବରୋଚିତ ରାଜନୈତିକ ଶତ୍ରୁତା ଆଚରଣ କରି ତାଙ୍କୁ ହତ୍ୟା କରାଗଲା ନିର୍ମମ ଭାବେ ବୟସ୍କ ଦୁଇ ଜଣ କାର୍ଯ୍ୟକର୍ତ୍ତାଙ୍କୁ, ତାକୁ କେଉଁ ଭାଷାରେ ନିନ୍ଦା କରାଯିବ ତାକୁ ଆମେ ଜାଣିପାରୁନୁ। କିନ୍ତୁ ଆମେ ଦାବି କରୁଛୁ ବହିଷ୍କାର କରାଯାଉ ପ୍ରତାପ ଜେନାଙ୍କୁ, ଗିରଫ କରାଯାଉ ପ୍ରତାପ ଜେନାଙ୍କୁ। ନବୀନ ସରକାର ନହେଲେ ବିପଦରେ ପଡ଼ିବ, ଏ ସାବଧାନ ଚେତାବନୀ ଦେଉଛୁ। କାରଣ ଏଭଳି ହତ୍ୟାକାଣ୍ଡ ବାରମ୍ବାର ସେ ସୂଚେଇ ଦେବାକୁ ଚାହୁଁଛନ୍ତି, ଧମକ ଦେଉଛନ୍ତି ପ୍ରତିପକ୍ଷକୁ, ତୁମେ ଯଦି ତୁମ ଭ୍ରଷ୍ଟାଚାରକୁ ବିରୋଧ କରିବ ତାହେଲେ ଆମେ ଏମିତି ଶାସ୍ତି ଦେବୁ।
ଶାସକ ଦଳର ବି ନାଁ ଉଠୁଛି ଏଠି,
କ'ଣ
ଶାସକ ଦଳର ବି ନାଁ ଉଠୁଛି।
ଶାସକ ଦଳରେ ସମସ୍ତେ ଏକରେ ଗୋଟାକ ପରେ ଗୋଟେ ମନ୍ତ୍ରୀ, ବର୍ତ୍ତମାନ ଗୋଟାକ ପରେ ଗୋଟେ ମନ୍ତ୍ରୀ, ଅରୁଣ ସାହୁ ପରେ ବର୍ତ୍ତମାନ ଇଏ ବି ହତ୍ୟାକାଣ୍ଡରେ ଜଡ଼ିତ। ଏକ ଏକ ମନ୍ତ୍ରୀ, ସମସ୍ତ ମନ୍ତ୍ରୀ ହତ୍ୟାକାଣ୍ଡରେ ଜଡ଼ିତ ବୋଲି ପ୍ରମାଣିତ ହେବାକୁ ଯାଉଛି। ନବୀନ ପଟ୍ଟନାୟକ ଗୋଟେ ହତ୍ୟାକାରୀ ସରକାର। ନବୀନ ପଟ୍ଟନାୟକ ହତ୍ୟାକାରୀ ସରକାରକୁ କ୍ଷମା ନାହିଁ। ଆମେ ତୁରନ୍ତ ଏ ମନ୍ତ୍ରୀକୁ ବହିଷ୍କାର କରି ଗିରଫ କରନ୍ତୁ, ଏହା ହିଁ ଆଜିର ଦାବି।
ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମ ପାଖରେ ବରିଷ୍ଠ ନେତା ସୀତମ୍ବ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଏଇ ଯେଉଁ ହେଇଛି ହତ୍ୟାକାଣ୍ଡ?
ମୁଁ ତ କହିବି ଯେ ଓଡ଼ିଶା ସରକାର ହେଉଛି କଲିକତାରୁ ଆଳୁ ମଗାନ୍ତି। ଏଥର ହେଉଛି କେମିତି ମମତା ବାନାର୍ଜୀ ସେଠି ଗୁଣ୍ଡାଗିରି କରୁଛନ୍ତି, ସେ ଗୁଣ୍ଡାଗିରି କରିବାଟାକୁ ଏଥର ମଗେଇଛନ୍ତି। କାରଣ ମୁଁ ତ କହିବି ଯେ ରାଜନୀତିରେ କେବେ ହେଉଛି ହିଂସାର କଥା ହେଉଛି ଆରମ୍ଭ ହେବା କଥା ନୁହେଁ। ଯେପରି ଭାବରେ କୁଳମଣି ଭାଇକୁ ହେଉଛି ମର୍ଡର କରାଯାଇଛି ରାଜରାସ୍ତାରେ, ତାଙ୍କୁ ହେଉଛି ପୁରା ମୃତ୍ୟୁ ଦିଆଯାଇଛି, ତାକୁ ଆମେମାନେ ସମସ୍ତେ ବିରୋଧ କରୁଛୁ। ଆପଣମାନେ ବିଗତ ଦିନରେ ଦେଖିଥିବେ, ଅରୁଣ ସାହୁ ଯେପରି ଭାବରେ ଅଙ୍ଗ ତସ୍କରୀରେ ହେଉଛି ସାମିଲ ଥିଲେ, ସେପରି ଭାବରେ ଏଥର ପ୍ରତାପ ଜେନା ନିଜ ଏରିଆରେ ସେ ହେଉଛି ଗୁଣ୍ଡାଗିରିକୁ ହେଉଛି ପ୍ରଶ୍ରୟ ଦେଇଛନ୍ତି। ଏ ଗୁଣ୍ଡାଗିରିକୁ ଆମେ ଜମାରୁ ସମ୍ଭାଳିବା ନାହିଁ। ଏ ଗୁଣ୍ଡାଗିରି ପ୍ରତିବାଦରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ରାଜରାସ୍ତାରେ କଣ୍ଟିନ୍ୟୁ ଚାଲିବ।
ତେବେ ନିହାତି ଭାବରେ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ। ଆମ ପାଖରେ ବିଜେପି ନେତ୍ରୀ ଅଛନ୍ତି, ଡାଇରେକ୍ଟ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, ଏ ଯେଉଁ ଘଟଣା ହେଇଛି କେତେ ନିନ୍ଦନୀୟ?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତାପ ଜେନାଙ୍କର ଗୁଣ୍ଡାମାନେ ତାଙ୍କୁ ହତ୍ୟା କରିଛନ୍ତି, 12 ଜଣଙ୍କ ନାଁରେ ଏଫଆଇଆର ମଧ୍ୟ ସେ ଦରଜ କରିଛନ୍ତି ତାଙ୍କ ପୁଅ। ଏବଂ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବୋଲି ଆମେ କହୁଥିଲେ। କୁଳମଣି ଭାଇଙ୍କର ଭୁଲ ଏଇଆ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ହେଇଥିବା କଥାକୁ ସେ ଉଠେଇଥିଲେ। ଆଉ ଏଠି ଦୁର୍ନୀତି ଭ୍ରଷ୍ଟାଚାର କଥା ଯିଏ ଉଠେଇବ ତାଙ୍କୁ ମର୍ଡର କରାଯିବ। ଏଭଳିଆ ବିଜେଡିର ଗୁଣ୍ଡା ରାଜ ଏଠି ଚାଲିଛି। ଦୁଇ ଜଣଙ୍କୁ ଏଠି ହତ୍ୟା କଲେ। ଆପଣ ଦେଖିଛନ୍ତି, ପୂର୍ବରୁ ଅରୁଣ ସାହୁ ସମ୍ପୃକ୍ତ ଥିଲେ ଅଙ୍ଗ ଚୋରି ତସ୍କରୀରେ, ଆଉ ପ୍ରତାପ ଜେନା ଆଇନ ମନ୍ତ୍ରୀ ଆଜି କ୍ରାଇମ ମନ୍ତ୍ରୀ, ଯୋଉ ଭଳିଆ ଭାବରେ କ୍ରାଇମ ମନ୍ତ୍ରୀ ଆଜି ନିଜ କ୍ରାଇମକୁ ହାତ ଉପରକୁ ନେଇଯାଇଛନ୍ତି, ଆପଣ ସମସ୍ତ ଭାବରେ ନିଶ୍ଚିତ ଭାବରେ ଏ କଥାକୁ ଦେଖିଛୁ। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦୃଢ ଜବାବ ଦେବ। ଇଏ ଲଢେଇ ରାଜରାସ୍ତାରେ ହବ ଆଉ ଦୋଷୀଙ୍କୁ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଭାରତୀୟ ଜନତା ପାର୍ଟି ଛିଡା ହେଇଛି।
ମ୍ୟାଡ଼ାମ, କ'ଣ କହିବେ, ଏ ଯେଉଁ ଘଟଣା କେତେ ନିନ୍ଦନୀୟ ଅଛି?
କଣ କହିଲେ?
କେତେ ନିନ୍ଦନୀୟ ଏଇ ଘଟଣା?
ଏଠି ନ୍ୟାୟ ମାଗିଲେ ଅତ୍ୟାଚାର କରାହୁଏ, ଏଠି ଅଧିକାର ମାଗିଲେ ହତ୍ୟା କରାହୁଏ। ତାର ଜ୍ୱଳନ୍ତ ଉଦାହରଣ, ନ୍ୟାୟ ମାଗିଲା ପରୀର ବାପା ମା, ତାକୁ ଥାନାରେ ଅତ୍ୟାଚାରିତ କରାଗଲା। ଏଠି ଅଧିକାର ମାଗିଲା କୁଳମଣି ବରାଳ, ତାକୁ ହତ୍ୟା କରାଗଲା। ଏଠି ଆଇନ ମନ୍ତ୍ରୀ ନିଜ ଅଞ୍ଚଳରେ ଯିଏ ସୁରକ୍ଷା ଦଉଛନ୍ତି, ଗୁଣ୍ଡା ରାଜକୁ ବଢଉଛନ୍ତି, ସିଏ ଆଇନ ମନ୍ତ୍ରୀରେ ରହିବାର ତାଙ୍କର ଦକ୍ଷତା ଅଛି ତ? ଆଜି ଏ ପ୍ରଶ୍ନ ଆମେ ନବୀନ ବାବୁଙ୍କ ପାଖରେ ରଖିବାକୁ ଚାହୁଁଛୁ। ଆଜି ସାରା ଓଡ଼ିଶାରେ ପ୍ରଶାସନିକ ବ୍ୟବସ୍ଥା ଯୋଉ ଢଙ୍ଗରେ ସେ ଗୁଲାମଗିରିରେ ଲାଗିଛନ୍ତି ପୋଲିସ ମାନେ, ଏଠି ସରକାର ସାଧାରଣ ଜନତାଙ୍କୁ ନ୍ୟାୟ ଦେବ ନା ଅଧିକାର ଦେବ ନା? ଇଏ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଆସୁଛି ଯେ ଏଠି ଅଧିକାର ଆଉ ନ୍ୟାୟ ପାଇଁ ଯିଏ ଲଢ଼େଇ କରେ ତାକୁ ଅତ୍ୟାଚାର ଓ ହତ୍ୟା କରାହୁଏ।
ନିହାତି ଭାବେ ନୀଳିମା, ଆପଣ ଦେଖୁଥିଲେ ଇଏ ପ୍ରତିକ୍ରିୟା ରହୁଛନ୍ତି ବିଜେପିର ସାଧାରଣ ସମ୍ପାଦକଠୁ ଆରମ୍ଭ କରି ସମସ୍ତେ।
ବିଲକୁଲ ନ୍ୟାୟ ଦାବିରେ ଏବଂ ଯେଉଁମାନେ ଦୋଷୀ ଏଥିରେ ରହିଛନ୍ତି ତାଙ୍କୁ ତୁରନ୍ତ ଗିରଫ ଦାବିରେ ବର୍ତ୍ତମାନ ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ଧନ୍ୟବାଦ ବିଶ୍ୱଜିତ। ରହିଥିଲା ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ମନୋଜ ଆଚାର୍ଯ୍ୟ ଆମ ସହିତ ରହିଛନ୍ତି ମାହାଙ୍ଗାରୁ, ତାଙ୍କ ପାଖକୁ ସିଧାସଳଖ ଯିବା। ମନୋଜ, ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ 5ଟି ଟିମ୍ ଗଠନ କରାଯାଇଛି, ଚଢ଼ଉ କରାଯାଉଛି ବିଭିନ୍ନ ସ୍ଥାନରେ। ଏପଟେ ବିଜେପି ବିକ୍ଷୋଭ କରୁଛି, କିଭଳି ଭାବରେ ମନ୍ତ୍ରୀଙ୍କର ବହିଷ୍କାର ଦାବି କରୁଛି ଏବଂ ଗିରଫ ଦାବି କରୁଛି ଅଭିଯୁକ୍ତଙ୍କର ଏଇ ଡବଲ ମର୍ଡର ଘଟଣାରେ। ତ ଆପଣ ପୁରାପୁରି ସ୍ଥିତି ମାହାଙ୍ଗାରୁ କିଭଳି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ମୁଁ ଏବେ ମାହାଙ୍ଗାରେ ଅଛି। ଏଠି ବ୍ଲକ ହେଡକ୍ୱାର୍ଟର ପାଖରେ ଅଛି। ଏଇଠି ହିଁ ମାହାଙ୍ଗାର ବ୍ଲକ ମୁଖ୍ୟାଳୟ ଏବଂ ଯାହା ଆମେ ସୂଚନା ଦେଇଥିଲୁ ଯେ ଆଜି କଟକ ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲାର ସମସ୍ତ ବ୍ଲକ ମୁଖ୍ୟାଳୟରେ ବିଜେପି ପକ୍ଷରୁ ବିରୋଧ ଏବଂ ପ୍ରତିବାଦ ସଭା ହେବ। ଆପଣ ଦେଖୁଥିବେ ମୋ ପଛରେ ଯେଉଁମାନେ ଅଛନ୍ତି ଏମାନେ ସବୁ ମାହାଙ୍ଗାର ବିଜେପି କର୍ମୀ ଏବଂ ଏଠାରେ ମେଳି ହେବା ଆରମ୍ଭ ହେଲାଣି। ଆଉ କିଛି ସମୟ ପରେ ମାହାଙ୍ଗାର ବ୍ଲକ ମୁଖ୍ୟାଳୟ ସମ୍ମୁଖରେ ସେମାନେ ବିକ୍ଷୋଭକୁ ଯିବେ। ଆମେ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା, କଣ ସେ କାହିଁକି ମେଳି ହଉଛନ୍ତି, କଣ ସେମାନଙ୍କ ଦାବି ରହିବ, କଣ କହିବେ ଆଜ୍ଞା? ଯୋଉଭଳି ଭାବରେ ମାହାଙ୍ଗାରେ ଡବଲ ମର୍ଡର ହେଲା ଏବଂ ଯାହା କୁହାଯାଉଛି ଯେ ଏଇ ଗୋଟେ ରାଜନୈତିକ ହିଂସାକାଣ୍ଡ ଘଟିଲା ଏବଂ ଆ ଦେହରେ ଖୋଦ ଆଇନ ମନ୍ତ୍ରୀଙ୍କର ମଧ୍ୟ ନାଁ ଉଲ୍ଲେଖ କରାଯାଇଛି ଏତଲାରେ, ତେବେ କଣ କହିବେ, କାହିଁକି ଆପଣମାନେ ଆଜି ଏକାଠି ହଉଛନ୍ତି, କଣ ଆପଣମାନଙ୍କ ଦାବି ରହିବ?
ଯେହେତୁ ଆମେ ଗୋଟେ ପଞ୍ଚାୟତର ପ୍ରତିନିଧି ଭାବେ ଆମେ ଦାୟିତ୍ୱ ନିର୍ବାହ କରୁଛୁ, ଆମ କର୍ମୀ ଓ ଅନ୍ୟ ପାଖ ପଡ଼ୋଶୀ ପଞ୍ଚାୟତର ବିଜେପି କର୍ମୀ ଯିଏକି ଆମର ପୂର୍ବତନ ଅଧ୍ୟକ୍ଷ, ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ସହଯୋଗୀ ହତ୍ୟା କରାଯାଇଛି। ତାର 2 ବର୍ଷ ପୂର୍ବରୁ ଆମର ଜଣେ ପଞ୍ଚାୟତ ପ୍ରତିନିଧି ବିକାଶ କୁମାର ଜେନାକୁ ମଧ୍ୟ ହତ୍ୟା କରାଯାଇଥିଲା। ତେଣୁ ଏଇସବୁ ବାରମ୍ବାର ହତ୍ୟା କରାଯାଉଛି। ଆଇନ ମନ୍ତ୍ରୀଙ୍କର ଗୋଟେ ଟାର୍ଗେଟ ଅଛି ଯେ ମାହାଙ୍ଗାରେ ବିଜେପି କି ସମୂଳ ବିନାଶ କରିବେ। ଯେପରି ସେମାନେ ଟ୍ରିକ୍ କରି କଂଗ୍ରେସ କର୍ମୀକି ହାତ ମୁଠାକୁ ନେଇଗଲେ, ଏବେ ବିଜେପି କର୍ମୀଙ୍କୁ ଭୟ, ହତ୍ୟାର ଧମକ, ହତ୍ୟା ମଧ୍ୟ ଦଉଛନ୍ତି। ବିଭିନ୍ନ ପ୍ରକାର ଧମକ ଚମକ ଦେବା ସହ ହତ୍ୟା ଧମକ ଦେଇଥିବାର 8 ଦିନ ପରେ ପୁଣି ହତ୍ୟା କରାଯାଉଛି। ତେଣୁ ଏଇଭଳି ଭାବରେ ଆମେ କିଭଳି ନିଜେ ନିଜକୁ ପ୍ରତିଷ୍ଠା କରିବୁ ବା ନିଜେ ତାଙ୍କ ସହିତ ଫାଇଟ୍ କରିବୁ, ମାନସିକ ଭାବେ ପ୍ରସ୍ତୁତ ହେଉଛୁ। ଆଜିଠୁ ଆମ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମେ ପ୍ରଥମେ ବ୍ଲକ ସମ୍ମୁଖରେ ଆମେ ବର୍ତ୍ତମାନ ବିକ୍ଷୋଭ କରିବୁ, ବିକ୍ଷୋଭ ପ୍ରଦର୍ଶନ କରିବୁ। ସମସ୍ତ ପଞ୍ଚାୟତରୁ ବହୁ କର୍ମୀ ଏକାଠି ହେବେ। ଆମର ମନୋବଳ ଦୃଢ଼ ହେବ, ନିଶ୍ଚିତ ଭାବରେ ଆମର ଆରମ୍ଭ ହେବ, ଲଢ଼େଇ ହେବ।
ଯେମିତି ସୂଚନା ଦଉଥିଲେ ଯେ ଆଜିଠାରୁ ବିକ୍ଷୋଭ ଆରମ୍ଭ ହବ, ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହବ। ଆଉ ଜଣେ ଅଛନ୍ତି ବରିଷ୍ଠ ବିଜେପି ନେତା ଆମ ପାଖରେ ଅଛନ୍ତି। ଯୋଉଭଳି ଭାବରେ କୁହାଯାଉଛି ବିକାଶ ଜେନାଙ୍କ ହତ୍ୟାକାଣ୍ଡରେ ଯୋଉମାନେ ଅଭିଯୁକ୍ତ ଥିଲେ ଏ ହତ୍ୟାକାଣ୍ଡରେ ମଧ୍ୟ ସେମାନେ ଅଭିଯୁକ୍ତ ଅଛନ୍ତି। ପୂର୍ବତନ ଯେ ବିଜେଡି ନେତା ଥିଲେ, କଟକ ଜିଲ୍ଲାର ଉପସଭାପତି ମଧ୍ୟ ବିଜେଡିରେ ଥିଲେ ଭିକାରୀ ଚରଣ ସ୍ୱାଇଁ, ତାଙ୍କ ନାଁ ଅଛି ଅଭିଯୁକ୍ତରେ। ଏବଂ ଅନ୍ୟପଟେ ଯିଏ ସେଇ ପଞ୍ଚାୟତର ଯିଏ ଅଛନ୍ତି ସରପଞ୍ଚ, ତାଙ୍କ ସ୍ୱାମୀଙ୍କ ନାଁ ମଧ୍ୟ ଅଛି। ଏଇ ଯୋଉ 12 ଜଣଙ୍କ ନାଁ ଅଛି, ମନ୍ତ୍ରୀଙ୍କ ନାଁ ମଧ୍ୟ ଅଛି। ବାରମ୍ବାର କୁହାଯାଇଛି ବିଜେପି ପକ୍ଷରୁ ତାଙ୍କୁ ଆରେଷ୍ଟ କରିବା ପାଇଁ, ଯଦିଓ ସେ ହେଇନି। ଏ ପୁଣି ଆଉ ଗୋଟେ ହତ୍ୟାକାଣ୍ଡ, ଆ ପଛରେ କେମିତି ଦେଖୁଛନ୍ତି? ଯୋଉଭଳି ଭାବରେ ଦାବି ହଉଛି ବିଜେପି ପକ୍ଷରୁ ମନ୍ତ୍ରୀଙ୍କ ଇନଭଲଭମେଣ୍ଟ, କଣ କହିବେ ସାର୍?
କଥା ହଉଛି ଯେ ବିକାଶ ଜେନାର ହତ୍ୟାକାଣ୍ଡର ଯେଉଁମାନେ ଆସାମୀ, ସେଇ ଲୋକମାନେ ନିର୍ଦ୍ଦିଷ୍ଟ ଭାବେ ବାରମ୍ବାର ଆମର ଯେ କୁଳମଣି ବରାଳ, ଯିଏ ବିଜେପିର ବରିଷ୍ଠ ନେତା ଏବଂ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଥିଲେ ମଧ୍ୟ, ଏବଂ ଏ ମାହାଙ୍ଗା ଅଞ୍ଚଳର ଜଣେ 40-50 ବର୍ଷ ଧରି ଦୀର୍ଘ ଦିନ ଧରି ଯିଏ ସମାଜ ସେବା କରି ଆସୁଥିଲେ, ଲୋକଙ୍କ ସୁଖ ଦୁଃଖରେ ଭାଗି ହେଉଥିଲେ ଏବଂ ଘରେ ଘରେ ପରିଚିତ ଥିଲେ, ଏଭଳି ଜଣେ ବରିଷ୍ଠ ନେତାକୁ ଦୀର୍ଘ 40 ବର୍ଷ ରାଜନୀତି ଜୀବନ ଭିତରେ ମୋର ଦେଖିବାର ଏଇଟା ପ୍ରଥମ ଯେ ରାଜନୈତିକ ହତ୍ୟା କରାଗଲା। ଏବଂ ତାଙ୍କୁ ପୂର୍ବରୁ ଥ୍ରେଟେନ୍ ମଧ୍ୟ ଦିଆଗଲା। ଯେଉଁ ଭିକାରୀ ସ୍ୱାଇଁଙ୍କ ନାଁ ଆପଣ କହିଲେ, କଟକ ଜିଲ୍ଲାର ଯିଏ ଅଛନ୍ତି ବର୍ତ୍ତମାନ ତାଙ୍କର ବିଜେଡି ସେକ୍ରେଟାରୀ, ସେ ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ବୋଲିକିରି ବର୍ତ୍ତମାନ ଯାହା ଜଣାପଡ଼ୁଛି। ଏବଂ ତାଙ୍କର ଏ ରାଜନୈତିକ ଆକର୍ଷ ଯୋଉ ରଖିଲେ, ସେ ମନୋବୃତ୍ତି ରଖିଲେ, ଯୋଉ ବିକାଶ ଜେନାକୁ ଯୋଉମାନେ ମର୍ଡର କରିଥିଲେ ସେମାନେ ଖୁଲମ ଖୁଲା ଆସି ଆଇନ ମନ୍ତ୍ରୀ
ଦେଖନ୍ତୁ, ଯେମିତି ସୂଚନା ଦଉଥିଲେ, ଯେହେତୁ ଏଥିରେ ବିଜେଡି ନେତାମାନଙ୍କର ନାଁ ଆସୁଛି ଏବଂ ଏମାନେ ସବୁ ଏଠି ଏକାଠି ହେଇଛନ୍ତି, ଆଉ କିଛି ସମୟ ପରେ ସେମାନେ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖକୁ ଯିବେ, ସମାବେଶ ହବ। ଏବଂ କେବଳ ମାହାଙ୍ଗା ବ୍ଲକ ନୁହେଁ, କଟକ ଜିଲ୍ଲା ଯୋଉ ଅବିଭକ୍ତ କଟକ ଜିଲ୍ଲା ରହିଛି, ଏଥିରେ ସବୁ ବ୍ଲକ ମୁଖ୍ୟାଳୟରେ ସମାବେଶ ହବ, ପ୍ରତିବାଦ ଜଣାଯିବ। ଯେହେତୁ ଖୋଦ୍ ଆଇନ ମନ୍ତ୍ରୀଙ୍କ ଅଞ୍ଚଳରେ ଏଭଳି ଭାବରେ ଗୋଟେ ହେଉଛି, ତେଣୁ ନିଶ୍ଚିତ ଭାବରେ
ଓକେ, ଅଭିଯୁକ୍ତଙ୍କୁ ଗିରଫ ଓ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ କଟକ ଜିଲ୍ଲାର ସବୁ ବ୍ଲକରେ ବିକ୍ଷୋଭ କରୁଛି ବିଜେପି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ରହିଥିଲେ ମନୋଜ ଆଚାର୍ଯ୍ୟ, ଆମ ପ୍ରତିନିଧି ମାହାଙ୍ଗାରୁ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।